ଦୁଇଟା ମନ୍ଦିର ପଡ଼ିବ, ସେ ଦୁଇଟା ମନ୍ଦିର ମଧ୍ୟ ଟଚ୍ କରିବୁ। ଗୋଟେ ହେଉଛି ଅଷ୍ଟଶମ୍ଭୁ ମନ୍ଦିର, ଆଉ ଗୋଟେ ସେଇ ଆଉ ଗୋଟେ ପାଖାପାଖି ସେ ମନ୍ଦିର ଅଛି, ମୁଁ ଜଣା ନାହିଁ ସେ ମନ୍ଦିରଟା କ'ଣ, ଗଲେ ଜଣାପଡ଼ିବ। ତ ଦେଖିବା ଅଷ୍ଟଶମ୍ଭୁ ମନ୍ଦିର କେମିତି ଦେଖାହେଉଛି, କ'ଣ ଲାଗୁଛି, ସେ ବିଷୟରେ ଜାଣିବା ଅଧିକା। ତ ଚାଲନ୍ତୁ, ଏବେ ପେଟ୍ରୋଲ ପକା ଚାଲିଛି, ପେଟ୍ରୋଲ ପଡ଼ିଲେ ଆମେ ଯିବୁ ବାହାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଷ୍ଟଶମ୍ଭୁ ମନ୍ଦିର ପାଖରେ ପହଞ୍ଚିଛି। ତ ଦେଖିବା ଅଷ୍ଟଶମ୍ଭୁ ମନ୍ଦିରର ନଜାରା। ତ ଚାଲନ୍ତୁ ଏରିଆ ଟିକେ ଏକ୍ସପ୍ଲୋର୍ କରିବା। ଏଇଟା ଗୋଟେ ଶିବ ମନ୍ଦିର। ତ ଶିବ ମନ୍ଦିରର ପ୍ରାଙ୍ଗଣ କେମିତି ରହିଛି, କେତେ ଶାନ୍ତ ରହିଛି, ମନୋରମ ପରିବେଶ ରହିଛି, ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଦେଖିବା। ତ ଯେଉଁ ଅଷ୍ଟଶମ୍ଭୁ ମନ୍ଦିର ଦେଖୁଛନ୍ତି, ଏଇଟା କୁଆଲ ଗ୍ରାମରେ ଅବସ୍ଥିତ। ଏଇଟା ହେଉଛି ପରଜଙ୍ଗ ବ୍ଲକ ଅଧୀନରେ ଆସିଛି। ତ ପଛରେ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଛନ୍ତି। ତ ଏଇଟା ହେଉଛି ମନ୍ଦିର। ଅଷ୍ଟଶମ୍ଭୁ ମନ୍ଦିରଟା ବେସିକାଲି ଏଇଟା ଶିବଙ୍କ ମନ୍ଦିର। ତ ତାର ସାମ୍ନାରେ ମାଆଙ୍କ ମନ୍ଦିର ମଧ୍ୟ ଅବସ୍ଥିତ ଅଛି। ପ୍ରାଙ୍ଗଣଟି ଦେଖନ୍ତୁ, ପୁରା ସ୍ପେସିୟସ୍ ପ୍ରାଙ୍ଗଣ ରହିଛି। ଏପଟେ ଟିକେ ଡେକୋରେସନ୍ ମଧ୍ୟ କରାହେଇଛି। କ୍ୟାମ୍ପସରେ ବହୁତ ସାରା ଆକ୍ଟିଭିଟିସ୍ ମଧ୍ୟ କରାହେଉଛି ମନ୍ଦିର ପ୍ରାଙ୍ଗଣରେ। ତେବେ ଯେମିତି ମୁଁ ଏବେ ଯେତେବେଳେ ପହଞ୍ଚିଛି, ଏବେ ଟାଇମ୍ ହେଲାଣି ପାଖାପାଖି 12ଟା 15। ଏବେ ଗୋଟେ ବାହାଘର ଚାଲିଛି। ତ ବାହାଘର ଯେମିତି ସରିବ, ମନ୍ଦିର ଭିତରକୁ, ଗର୍ଭଗୃହ ଭିତରକୁ ଏଣ୍ଟ୍ରି କରିବୁ। ତ ଦେଖିବା, ଚାଲନ୍ତୁ। ଆଉ ଯଦି ଆପଣ ଇଚ୍ଛା ଅଛି ଏଭଳି ମନୋରମ ପରିବେଶକୁ ଉପଭୋଗ କରିବାକୁ, ତ ଡିସେମ୍ବର ୟା ଜାନୁଆରୀ ମାସରେ ଆସିବାକୁ ଚେଷ୍ଟା କରନ୍ତୁ, କାରଣ ଖରାର ପ୍ରକୋପ ଟିକେ କମ୍ ଥାଏ ଏଇ ଟାଇମ୍ରେ। ଦେଖନ୍ତୁ, ମୁଁ ଏବେ ମନ୍ଦିର ପ୍ରାଙ୍ଗଣଟି ଆପଣଙ୍କୁ ଦେଖାଉଛି କେମିତି ରହିଛି ମନ୍ଦିର ପ୍ରାଙ୍ଗଣ। କାମ ଚାଲିଛି ଏବେ। ଆଉ ଅଷ୍ଟଶମ୍ଭୁ ମନ୍ଦିରର ଖାସିୟତ ହେଲା ଯେ ଏହାର ଗର୍ଭଗୃହରେ ଥିବା ଲିଙ୍ଗ ଛଡ଼ା ଆଉ 7ଟି ଲିଙ୍ଗ ମଧ୍ୟ ଚତୁଃପାର୍ଶ୍ୱରେ ଅବସ୍ଥିତ। ଆଉ ଏଠି କାମ ମଧ୍ୟ ଚାଲିଛି, ଆପଣ ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି। ମନ୍ଦିରର ଶୋଭାକୁ ଆହୁରି ବଢ଼ାଇବା ପାଇଁ କାମକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। ଏଟା ହେଉଛି କ୍ୟାମ୍ପସ୍, ମାନେ ତାର ପରିସର। ଛୋଟ ପୋଖରୀଟେ ମଧ୍ୟ ଅବସ୍ଥିତ ଅଛି। ଇଏ ରହୁଛି ତାର ପରିସର, ଦେଖନ୍ତୁ। ପ୍ରାୟ ପାଖାପାଖି ଯଦି ମୁଁ କହିବି, 7 ଏକର ପାଖାପାଖି ଏରିଆରେ ଅବସ୍ଥିତ ଏଇଟା ମନ୍ଦିରଟି। ଦେଖୁଛନ୍ତି, ଗୋଟେ ବାହାଘର ଚାଲିଛି। ମୁଁ କହୁଥିଲି ଆପଣ କିଛି ଟାଇମ୍ ପୂର୍ବରୁ, ଏଠି ବାହାଘର ବ୍ରତଘର ମଧ୍ୟ ର ବ୍ୟବସ୍ଥା କରାଯାଉଛି ମନ୍ଦିର ପ୍ରଶାସନ ତରଫରୁ। ଗର୍ଭଗୃହରେ ଥିବା ଲିଙ୍ଗ ଛଡ଼ା, ଯେଉଁଟାକି ଉତ୍ପତ୍ତି ହେଇଛି ସପ୍ତମ ଶତାବ୍ଦୀରୁ, ଇଏ ଚତୁଃପାର୍ଶ୍ୱରେ ଅନ୍ୟ ଲିଙ୍ଗମାନେ।
ଇଏ